Preview.
ରାଜ୍ୟରେ ପିଏମ୍ଏୱାଇ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମସ୍ତେ ଚାହିଁ ବସିଛନ୍ତି। କେବେ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଖାତାକୁ ଆସିବ ଟଙ୍କା, ଏନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକମାନେ। ତେବେ ଆସନ୍ତୁ, ଏନେଇ ଜାରି ହେଲା ଆଉ କିଛି ବଡ଼ ଅପଡେଟ୍ ଜାଣିବା, କେବେ ସୁଦ୍ଧା ମିଳିବ ଆବାସ ଯୋଜନା ଅଧୀନରେ ଘର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗତ କିଛି ମାସ ତଳେ ସମସ୍ତ ପଞ୍ଚାୟତମାନଙ୍କରେ ପିଏମ୍ ଆବାସ ଯୋଜନା ଅଧୀନରେ ଜାରି ହୋଇଥିଲା ଲିଷ୍ଟ। ଏହାଛଡ଼ା ଏହି ଲିଷ୍ଟ ମଧ୍ୟ ଅନଲାଇନରେ ବି ଆସିଯାଇଛି। ତେବେ ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଥିଲା। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ ପାଇଁ 14ଟି ଜିଲ୍ଲାକୁ 1,42,000 ଘର ମଞ୍ଜୁରୀ ହୋଇଥିଲା। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା ମଧ୍ୟ କହିଛି ପଞ୍ଚାୟତରାଜ ବିଭାଗ। ହେଲେ ଏହି ମଧ୍ୟରେ ସମସ୍ତେ ଚାହିଁ ବସିଛନ୍ତି କେବେ ସୁଦ୍ଧା ଆସିବ ଘର। ତେବେ ଘର ମିଳିବ କି ନାହିଁ? ଏମିତି କିଛି ମତ ଆସୁଛି କି 2023ରେ ଆବାସ ଯୋଜନା ଘର ମିଳିବ ନାହିଁ। ହେଲେ ଏହି ମଧ୍ୟରେ ଆଉ କିଛି ଲୋକ ମତ ଦେଉଛନ୍ତି, ତେବେ ଆସନ୍ତା 2 ମାସ ମଧ୍ୟରେ ଘର ମଧ୍ୟ ମିଳିବାକୁ ଯାଉଛି। ଏହାଛଡ଼ା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପର୍ବତୀୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ସେହିପରି ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଏହାଛଡ଼ା ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।